ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସରିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଦୁଇପଦ କଥା ପାଇଁ 12 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟବହୁଳ ଖର୍ଚ୍ଚ। ବିଜୁ ଜନତା ଦଳର ଯୁବବାହିନୀଠାରୁ ଆରମ୍ଭ କରି ଜିଲ୍ଲା କର୍ମକର୍ତ୍ତା ଯାଏଁ ଓ ସରକାରୀ ବାବୁମାନେ ମଧ୍ୟ ଧ୍ୟାନ ଦେଇ ଅକ୍ଳାନ୍ତ ପରିଶ୍ରମ କଲେ। 10,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଣି ଟିଭି ପରଦାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇ ବାହାବାହା ନେଲେ। କିନ୍ତୁ ସମାବେଶ ସ୍ଥଳଟି ଏମିତି କଳୁଷିତ ପରିବେଶ ସୃଷ୍ଟି କଲେ ଯେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଓ ନିନ୍ଦା ସୃଷ୍ଟି ହୋଇଛି। ସଭାସ୍ଥଳରେ ପାଖାପାଖି 12,000 ମହିଳା ପୁରୁଷ ଜମା ହେବା ପରେ 10,000 ମହିଳା ମଧ୍ୟାହ୍ନ ଭୋଜନ କରିଥିଲେ। ଖାଇବା ପରେ ଅଇଁଠା ଖାଲିପତ୍ର ସଫା କରିବାରେ ଗାଁ ଦଳୀୟ କର୍ମକର୍ତ୍ତା ଦୃଷ୍ଟି ଦେଇଛନ୍ତି ନା ପ୍ରଶାସକ? ଅଇଁଠା ଖଲିପତ୍ର ଖାଇ ଦୁଇଟି ଗାଈ ଅସୁସ୍ଥ ହୋଇପଡ଼ିଥିବା ବେଳେ ଷ୍ଟାଡିୟମକୁ ଦୈନିକ ଯୋଗ, ବ୍ୟାୟାମ ଓ ଖେଳକୁଦ ପାଇଁ ଆସୁଥିବା ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ୱଚ୍ଛ ଗଞ୍ଜାମ, ସୁନ୍ଦର ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସକ ସଚେତନତା କରୁଥିବା ବେଳେ ସର୍ବସାଧାରଣ ଷ୍ଟାଡିୟମକୁ କିପରି ଅପରିଷ୍କାର କରି ଯିଏ ଯାହା ରାସ୍ତାରେ ଚାଲିଗଲେ, ତାହାକୁ ନେଇ ସହରରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। ଏନେଇ ବିଜେଡି ଜିଲ୍ଲା ଉପସଭାପତି ସଫା କରିବା ପାଇଁ ଉପଜିଲ୍ଲାପାଳଙ୍କୁ କହିବେ ବୋଲି କହୁଥିବା ବେଳେ ବ୍ଲକ ବିଜେଡି ସଭାପତି ଘଟଣାକୁ ହାସ୍ୟାସ୍ପଦରେ ଉଡ଼ାଇ ଦେଇଛନ୍ତି। ଏଣୁ ସରକାରଙ୍କ ଚିନ୍ତାଧାରା ଓ ପ୍ରଶାସକଙ୍କ ହାତରେ କ୍ଷମତା ସହଜରେ ପ୍ରତିବନ୍ଧମୟ ପରିବେଶ ସୃଷ୍ଟି କରୁଛି ବୋଲି ମତ ପ୍ରକାଶ କରୁଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି।